ହଉ, ପେସେନ୍ସ ରଖିକି କର ଆଉ। ପ୍ରିୟ ପିଲାମାନେ, ଯାନ୍ତ୍ରିକ ତ୍ରୁଟି ଯୋଗୁରୁ ତୁମେମାନେ ଶବ୍ଦ ଶୁଣିପାରିଲନି, ତେଣୁକରି ମୁଁ ଦୁଃଖିତ। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ପୁଣି ଥରେ ଆରମ୍ଭ କରୁଛି। ସୁପ୍ରଭାତ ମୋ ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏହି ଅନଲାଇନ୍ ୟୁଟ୍ୟୁବ୍ ଲାଇଭ୍ କ୍ଲାସକୁ ସୁସ୍ୱାଗତ। ମୁଁ ବବିତା ଛୋଟରାୟ, ତୁମମାନଙ୍କର ପ୍ରିୟ ବବି ଦିଦି, ଗଭର୍ଣ୍ଣମେଣ୍ଟ PSB Shahidnagar, Bhubaneswar. ପିଲାମାନେ, ତମମାନେ ତ ସବୁଦିନ ବହୁତ ମଜା କରି କରି ପାଠ ପଢ଼ୁଛ। ଆଜି ବି ଆମେ ବହୁତ ମଜା କରି ପାଠ ପଢ଼ିବା ନା? ମୁଁ ତମମାନଙ୍କ ପାଇଁ ପ୍ରଥମେ ଗୋଟିଏ ବଢ଼ିଆ ଗୀତଟିଏ ନେଇ ଆସିଛି। ଗୀତଟିର ନାଁ କ'ଣ ଜାଣିଛ? ଦେଖିବା। ଗୀତଟିର ନାଁ ହେଲା କଥା ତ କଥା। ଆଉ ଗୀତଟି ତମମାନଙ୍କ ଭଳିଆ ଗୋଟିଏ କୁନି ସାଙ୍ଗ ଖୁସି ଗାଉଛି। ଚାଲ ଶୁଣିବା, ତା ସହିତ ଆମେ ମିଶି ଅଭିନୟ କରିବା। କଥା ତ କଥା, ମଧୁର କଥା,
ଆରିସା ଠାରୁ ମିଠା। କଥା ତ କଥା, ମଧୁର କଥା, ଆରିସା ଠାରୁ ମିଠା। କଥା ତ କଥା, ଖରାପ କଥା, ମନକୁ କରେ ପିତା, ମନକୁ କରେ ପିତା।
କଥା ତ କଥା, ମଧୁର କଥା, ଆରିସା ଠାରୁ ମିଠା। ଜାଣିଛ ନା, ଆମେ ମଧୁର କଥା କହିଲେ ସେ କେମିତି ଲାଗିବ? ଆରିସା ପିଠା ଆମେ ସମସ୍ତେ ଖାଇଛେ, ଆମ ମା ଜେଜେମା ତିଆରି କରନ୍ତି ନା, ସେ ବହୁତ ମିଠା ଲାଗେ। ଆଉ ମଧୁର କଥା ଆରିସା ପିଠା ଠାରୁ ମଧ୍ୟ ଆହୁରି ମିଠା। ତାପରେ କଥା ତ କଥା, ଖରାପ କଥା ମନକୁ କରେ ପିତା। ଖରାପ କଥା କହିଲେ ସିଏ ଆମ ମନକୁ କ'ଣ କରିବ? ପିତା କରିଦେବ। ପିତା ଯେମିତି ଆମକୁ ଭଲ ଲାଗେନି, ଖରାପ କଥା ମଧ୍ୟ ସେମିତି ଭଲ ଲାଗିବନି। ତମମାନେ ସବୁବେଳେ ମଧୁର କଥା କହିବ, ଖରାପ କଥା କହିବନି। ତାପରେ ଦେଖିବାକୁ ସେ କ'ଣ ଗାଉଛି ଆମ ପାଇଁ।
ପାଟିରୁ କଥା ବାହାରି ଗଲେ ଆଉ କିଛି ଫେରେ, ପାଟିରୁ କଥା ବାହାରି ଗଲେ ଆଉ କିଛି ଫେରେ। କଥା କହିବା ଆଗରୁ ଆମେ ଭାବିବା ଆସ ଥରେ, ଭାବିବା ଆସ ଥରେ।
ପାଟିରୁ କଥା ବାହାରି ଗଲେ ଆଉ କି ସିଏ ଫେରେ। କଥା କହିବା ଆଗରୁ ଆମେ ଭାବିବା ଆସ ଥରେ। ଯେତେବେଳେ ଆମେ ଥରେ କଥା କହିଦେଲା ମାନେ ସେ ଆଉ କ'ଣ କେବେ ଫେରିବ ନା? ମୁଁ ସେଠି ତମକୁ ଯାହା କହୁଛି ସେଟା ଆଉ କ'ଣ କେବେ ଫେରିବ? ମୁଁ କହିବି ମୁଁ ଏ କଥା କହିନି ବୋଲି? ନାଇଁ, ବବି ଦିଦି ଏ କଥା କହିଛନ୍ତି ବୋଲି ସମସ୍ତେ କହିବେ। ତେଣୁକରି ଆମେ କ'ଣ କରିବା? ଯେତେବେଳେ କଥା କହିବା ଆମେ ସେତେବେଳେ ଭାବିବା, ହେଲା? ତାପରେ ଆଜି ତ ଆମେ ଦେଖିଲେ ଭଲ ଗୀତଟିଏ ଜାଣିଲେ, ଆଉ ମଧୁର କଥା ଖରାପ କଥା ବି ଜାଣିଲେ। ସବୁବେଳେ ମଧୁର କଥା କହିବା ନା? ଏବେ ଚାଲ ଆମେ କିଛି ପାଠ ପଢ଼ିବା। କ'ଣ ପଢ଼ିବା? ତମ ଭାଷା ପଠନ ପୁସ୍ତିକାର ଆଜି ମୁଁ ତମମାନଙ୍କ ପାଇଁ କେତେ ଗୁଡ଼ିଏ ଶବ୍ଦ ନେଇ ଆସିଛି, ଶବ୍ଦକୁ ନେଇ ବାକ୍ୟ ନେଇ ଆସିଛି, ହେଲା? ଆମେ ଚାଲ ସେଇ ବାକ୍ୟ ଗୁଡ଼ିକ ପଢ଼ିବା। ଚଗଲା ଚକରା, ପିଲାଟି ଚକରା, ଚକରା ବଡ଼ ଚଗଲା, ଚକରା ଚଟ ପାରିଲା, ଚକଲା ସହ ଚକରା ପାଠ ପଢ଼ିଲା। ପିଲାଟି ଚକରା, ଏଇ ପିଲାଟି ଚକରା, ଚକରା ହେଲା ବଡ଼ ଚଗଲା। ଚକରା ଚଟ ପାରିଲା, ଏଠି ଏଇ ମସିନା ପାରିକି ବସିଲା। ଚଗଲା ସହ ଚକରା ପାଠ ପଢ଼ିଲା। ଚଗଲାମି କରିବା ସହିତ ଚକରା ବସିକି ପାଠ ପଢ଼ିଲା। ତମେମାନେ ତ କେହି ଚଗଲାମି କରନି, ତମେମାନେ ତ ବହୁତ ବଢ଼ିଆ ପିଲା ନା? ତାପରେ ଦେଖିବା ଗରମ ଗରମ ମାଛ ଭାତ। କନକ କ'ଣ? ଗରମ ଗରମ ମାଛ ଭାତ। କନକ ମାଛଟିଏ ଧରି କମାର ଘର ଗଲା। ପନିକି ଧରି ମାଛ କାଟିଲା। ମାଛ ତରକାରୀ ତିଆରି କଲା। ଗରମ ଗରମ ମାଛ ଭାତ ଖାଇଲା। ସମସ୍ତେ ମୋର ପାଳି ଧରୁଛ ତ? ପାଳି ଧରୁଥାଅ। ଦେଖ, ମୁଁ ତମମାନଙ୍କ ପାଇଁ ଆସ କେତେ ଗୁଡ଼ିଏ ଚିତ୍ର ବି ନେଇ ଆସିଛି। କନକ ମାଛ ଟିଏ ଧରି କମାର ଘର ଗଲା। ପନିକି ଧରି ମାଛ କାଟିଲା। ଏଇ ପନିକି ଧରି ଏଇଭଳି ଖଣ୍ଡ ଖଣ୍ଡ କରି ମାଛ କାଟିଲା, ମାଛ ତରକାରୀ ତିଆରି କଲା। ଆଉ କ'ଣ କଲା? ଗରମ ଗରମ ମାଛ ଭାତ ଖାଇଲା ନା। ସମସ୍ତେ ୟାକୁ ବାରମ୍ବାର ପଢିବ ଘରେ। ତାପରେ ଦେଖିବା, ଆଜି ଆମେ ତମମାନଙ୍କର ଭାଷା କାର୍ଯ୍ୟ ପୁସ୍ତିକାର କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ କରିବା। ମୁଁ ଏବେ କରୁଛି, ତମମାନେ ସମସ୍ତେ ମୋ ସହିତ କରିବ। ଚାଲ ଆରମ୍ଭ କରିବା। ଶବ୍ଦ ପଠନ। ଏଇ ଶବ୍ଦ ଗୁଡ଼ିକ ମୁଁ ପଢୁଛି, ସମସ୍ତେ ମୋ ପାଳି ଧରି ପଢୁଥା ହେଲା। ପ୍ରଥମେ ଆମର କ'ଣ ଅଛି? ଡ ବାକାରେ ବା, ଡବା। ବାକାରେ ବା, ଡହର ସେଇଠି ବାଡ଼ି। ଏଇଠି ଦେଖ, ପ୍ରଥମରୁ ଡ ଅଛି ବୋଲି ଶବ୍ଦର ପ୍ରଥମରୁ ଡ ଥିଲେ ସେଥିରେ ବିନ୍ଦୁ ଲାଗିବ ନାହିଁ, ତାର ଉଚ୍ଚାରଣ ହବ ଡ, ଡ। ଏଠି କ'ଣ ଅଛି? ପ୍ରଥମରେ ନାହିଁ, ଶେଷରେ ଅଛି ନା, ତେଣୁକରି ଡରେ ତାର ତଳେ ଲାଗିଲା ବିନ୍ଦୁ, ତାକୁ ଆମେ ପଢିବା ଡ଼, ଡ଼। କେମିତି ପଢୁଛି ଦେଖ, ମୋ ସହିତ ସମସ୍ତେ ଭଲରେ ଉଚ୍ଚାରଣ କରି ପଢୁଥାଅ। ବାକାରେ ବା, ଡହର ସେଇଠି ବାଡ଼ି, ଲ ଡହର ସଉଡୁ ଲଡୁ, ଗ ଡହର ସଉଡୁ ଗଡୁ। ତାପରେ ଢାକରେ ଢାଳ, ଢାଳ। କ ଢହର ସେଇଠି କଢି, ଡହର ସେଇ ଡି, ବହର ସେଇ ବି, ଡିବି। ପ ଢହର ସଉଡୁ ପଢୁ, ଝାକରେ ଝା, ଡହର ସଉଡୁ ଝାଡୁ, ଢହର ସେଇ ଢିପ, ଢିପ। ଡାକରେ ଡା, ମ ର ଆକାର ରା, ଡାମରା। ଝ ଗ ଡ ଆକାର ଡା, ଝଗଡ଼ା। ଢ ମ ଣ ଆକାର ଣା, ଢମଣା। ଗ ଢ ସେଇ ଢି, ବ ଆକାର ବା, ଗଢିବା। ଲ ଢ ସଢୁ ଆ, ଲଢୁଆ। କ ଆକାରେ କା, କ ହର୍ଷ କୁ, ଡ ହର୍ଷ ଡି, କାକୁଡ଼ି। ଡର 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 ଡର। ଏଇଠି ମୁଁ ତମମାନଙ୍କ ପାଇଁ ଗୋଟେ ଭୁଲ କରିଛି, କହିଲ କିଏ କହିପାରିବ? ଏଇଠି ଆମେ ଦ୍ୱିତୀୟ ଡରେ ବିନ୍ଦୁ ଦେବା। ହଁ, ତାକୁ ଆମେ ପଢିବା ଡର ଡର। ଢ ଢଳ ଢଳ। ଏଇଠି ଆମେ ସେଇଭଳି ଦ୍ୱିତୀୟ ଢରେ ବିନ୍ଦୁ ଦେଇଦେବା। ସମସ୍ତେ ତ ବହୁତ ବଢିଆ ଶୁଣୁଛ। ଢଳ ଢଳ। ତାପରେ ଅଛି ଧଡ଼ ଧଡ଼। ତାପରେ ହବ ଗ ଢାକରେ ଢା, ଗ ଢ ସେଇଠି ଗଢା ଗଢି। ସମସ୍ତେ ବହୁତ ବଢିଆ ପଢିଲେ ନା? ଏବେ ଦେଖିଦବା ତମମାନଙ୍କ ପାଇଁ ତାପର କାର୍ଯ୍ୟଫର୍ଦ୍ଦଟି କ'ଣ ଅଛି। କ'ଣ ଅଛି? ପାରା ଓ ଡାମରା। ଏ କଥାଟିଏ ପଢିବା ଆସ। ପାରା କଢି ଆଣିଲା। ପାରାଟିଏ ଏଇଭଳିଆ ଗୋଟେ କଢି ଆଣିଲା। ଡାମରା ବଢିଆ ଲଡୁ ଆଣିଲା। ଏଇ ଡାମରା କାଉ ବଢିଆ ମିଠା ମିଠା ଲଡୁ ଆଣିଲା। ପାରା ଲଡୁ ଚାଖି ଢାବଲ ପାଖକୁ ଗଲା। ପାରାଟି ଲଡୁ ଚାଖି ଢାବଲ ପାଖକୁ ଗଲା। ଡାମରା କଢି ଧରି ନାଚିଲା। ଡାମରାଟି ଏଇ କଢିଟିଏ ଧରି ନାଚିଲା ନା। ହଉ, ତେବେ ଚାଲ ତାପରେ କ'ଣ ଅଛି ପଢିବା। ଅଛି 1 ନମ୍ବର ପ୍ରଶ୍ନଟି ଆମର ପଢ। ଆମର ଏଇ ଅକ୍ଷର ଗୁଡ଼ିକ ଦିଆଯାଇଛି, ମୁଁ ପଢୁଛି, ସମସ୍ତେ ମୋ ପାଳି ଧର। ଡ, ଡାକାର ଡା, ଡହର ସେ ଡି, ଡହର ସଉ ଡୁ, ଢ, ଢରେ ଆକାର ଦେଲେ କଣ ହବ? ଢା। ଢାକାର ଢା, ଢର ସେଇ ଢି। ସମସ୍ତେ ବଢିଆ କହୁଛ। ଢର ସଉ ଢୁ। ତାପରେ ଏପଟେ କଣ ଲେଖା ଅଛି? ଝ, ଡାକାର ଡା, ଳ, ଢ, ଗ, ଡହର ସଉ ଡୁ, ଡ, ଢାକାର ଢା, ଲ, ଢର ସେଇ ଢି, କହର ସେ କଣ ହବ? କି? ବଢିଆ କହୁଛ ସମସ୍ତେ। ଡହର ସେଇ ଡି, ଗ ଆକାର ଗା, ତହର ସଉ ତୁ, ତାପରେ ଅଛି ଆ। ସମସ୍ତେ ବଢିଆ କହୁଛ। ଆଉ ତାପରେ ଦେଇଛି 2 ନମ୍ବର, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଆମର ଅକ୍ଷର ଦିଆଯାଇଛି, ଆମେ ତାକୁ ଯୋଡ଼ିକି ଶବ୍ଦ ତିଆରି କରିବା, ତାକୁ ପଢ଼ିବା ଆଉ ଲେଖିବା। କ'ଣ ଅଛି? ପ୍ରଥମ ଅଛି ବ ଆକାରେ ବା, ତାପରେ ଅଛି ଡହର ସେଇଠି ନା, ତାକୁ ଆମେ ଲେଖିଲେ କେମିତି କ'ଣ ହବ? ତାକୁ ଯୋଡ଼ିକି ଯୋଡ଼ିଦେଲେ କୋଉ ଶବ୍ଦ ହବ? ବାଡ଼ି ହେବ। ହଁ, ମୁଁ ଏବେ ଲେଖୁଛି, ସମସ୍ତେ ଲେଖୁଥାଅ। ବ ଆକାରେ ବା, ଡହର ସେଇଠି ନା, ତାପରଟା ହବ ଢ ମ ଆକାରେ ମା, ଡହର ସେଇଲି ଢମାଳି। ହଁ, ମୁଁ ଢମାଳି ଲେଖିଦଉଛି। ଢ ମାଙ୍କରେ ମା, ଳହର ସେଇଲି।
ତାପରେ ହବ କ'ଣ? ଲହର ସଉ ଲୁ, ହକାରେ ହା, କକାରେ କା, ମ ଅଛି। କ'ଣ ହବ ଯୋଡ଼ିଲେ? ଲୁହା କାମ। ଏଇଠି ଲୁହା କାମ ସମାନ ମାନେ ଲେଖ। ତାପରେ ଅଛି ଡାକାରେ ଡା କ ଘ ର, ଶବ୍ଦ କ'ଣ ହବ? ଡାକଘର। ହଁ, ସମସ୍ତେ ଲେଖିଦେଲ। ଦେଖିବା ତମମାନଙ୍କର ଉତ୍ତର ଠିକ ଅଛି ନା ନାହିଁ। ଏଠି ଦେଖିଲ, ଠିକ ଅଛି, ମେଳେଇ ଦିଅ। ହଁ, ତାପରେ ଦେଖିବା କ'ଣ? ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଆମର ସାରଣୀରେ କେତେ ଗୁଡ଼ିଏ ଅକ୍ଷର ଦିଆଯାଇଛି। ଆମେ ଏଇ ଅକ୍ଷରକୁ ନେଇ କ'ଣ କରିବା? ନୂଆ ନୂଆ ଶବ୍ଦ ଗଢ଼ିବା, ତାକୁ ପଢ଼ିବା ଆଉ ଲେଖିବା। ଦେଖିଲ, ଆମେ ଏମିତି ଧାଡ଼ି ଧାଡ଼ି କଲେ ବି ଭଲ ସୁବିଧା ହବ। ଏଠି ଅଛି ଡାକରେ ଡା ମରା, ଡାମରା। ହଁ, ଆଉ ସେମାନେ ସମସ୍ତେ ଭାବୁଥା ଆଉ କ'ଣ ଶବ୍ଦ ହବ। ଏଠି ଗୋଟେ ହବ ଡାମରା, ଡା ମ ରା, ଡାମରା। ତାପରେ ଏଠି ରାଗ ବି ଅଛି। ଧାଡ଼ି ଧାଡ଼ି କଲେ ବହୁତ ସୁବିଧା ହବ। ତାପରେ ଅଛି କଢ଼ ସେଇଠି କଢ଼ି। ଏଠି ଆମେ ଦେଇଦେଲେ ଗୋଟେ ବିନ୍ଦୁ, ଆମର ହେଇଯିବ କଢ଼ି। ଯେହେତୁ ଢ ଆମର ଶବ୍ଦର ପ୍ରଥମରେ ନାହିଁ, ପରେ ଅଛି, ହେଲା କଢ଼ି। ତାପରେ ହବ ଗଢ଼ ବି ହେଇଯିବ ନା, ଗଢ଼। ଏଇଭଳିଆ ତମେ ମାନେ ଆହୁରି ଶବ୍ଦ ଦେଖ। ଏଇଠି ହବ ଡିବା, ବାଡ଼ ନା, ଡରି, ଏଠି ହବ ଲଢୁଆ, ଏଇଭଳିଆ ହେଇଯିବ। ତମେମାନେ ସମସ୍ତେ ଆହୁରି ବହୁତ ଶବ୍ଦ ବାହାରିବ, ଘରେ ବସିକି ଭାବି ଭାବି କରିବ। ଦେଖିଲ, ତାପରେ ଏଠି ଦେଖ ଅଛି, ତମେମାନେ କର ଏଇନା, ମେଳେଇବା ପରେ ହେଲା। ପଢ, ମୁଁ ଏ ଶବ୍ଦ ଗୁଡ଼ିକୁ ପଢୁଛି, ମୋ ପାଳି ଧର। ଅଛି କ'ଣ? ବାକାରେ ବା, ଡହର ସେଇଠି ବାଡ଼ି, ଡାକାରେ ଡା, ଲହର ସେଇଲି ଡାଲି, ଢର ସେଇ ଢି, ରାକାରେ ରା ଢିରା, ଦାକାରେ ଦା, ଢର ସେଇଠି ଦାଢି। ତାପରେ ଅଛି ଲ ଢର ସୌଢୁ ଆ ଲଢୁଆ। ହେଲା, ସମସ୍ତେ ୟାକୁ ବାରମ୍ବାର ପଢିବ, ହେଲା। ତାପରେ ଅଛି ଶ୍ରୁତ ଲିଖନ। ମୁଁ ତମମାନଙ୍କୁ ବର୍ତ୍ତମାନ କେତେ ଗୁଡ଼ିଏ ଶବ୍ଦ ଡାକୁଛି, ତମେମାନେ ଲେଖ, ତାପରେ ଆମେ ମେଳେଇବା ଠିକ ଅଛି ନା ନାଇଁ। ଲେଖ ଢାଳ, ଦେଖିଲ? ତାପରେ ଲେଖ ବଢିଆ, ତାପରେ ଲେଖ ଢିପ। ସରିଲା ସମସ୍ତଙ୍କର? ତାପରେ ଲେଖ ଧଡ଼ ଧଡ଼, ଲେଖିଦେଲ? ତାପରେ ଲେଖ କାକୁଡ଼ି। ହଁ, ତାପରେ ଲେଖ ଢମଣା। ଲେଖିଦେଲ ସବୁ? ଦେଖିବା ତମମାନଙ୍କର ଉତ୍ତର ଠିକ ଅଛି ନା ନାଇଁ, ମେଳେଇଦବା ଟିକେ। ଦେଖ ଶବ୍ଦ ଡାମରା, ରାଗ, କଢ଼ି, ହେଲା। ମୁଁ ଏଇଭଳିଆ ଶବ୍ଦ ଗୁଡ଼ିଏ କରି ଆଣିଛି, ତମେମାନେ ତାକୁ ମେଳେଇ ଦବ, ଆହୁରି ବି ନୂଆ ଶବ୍ଦ ତିଆରି କରିବ। କଢ଼ି, ଗଢ଼, ଡିବା, ତାପରେ ଅଛି ଲଢୁଆ, ତାପରେ ଅଛି ବାଡ଼, ଡବା, ଲଢୁଆ, ଆମରି, ଏ ଶବ୍ଦ ଆମେ ପଢ଼ିଥିଲେ। ଦେଖ ଢାଳ, ବଢ଼ିଆ, ଢିପ, ଧଡ଼ ଧଡ଼, ଆକୁ ଅଛି ନା ନାହିଁ ସମସ୍ତେ ମେଳେଇଦବ, ହେଲା। ତାପରେ ଆମେ ଦେଖିବା କ'ଣ ଅଛି, ଦେଖିଦବା। ଏଇଠି ତୁମମାନଙ୍କର ଭାଷା କାର୍ଯ୍ୟଫର୍ଦ୍ଦ ସରିଯାଇଛି। ଆଜି ଆମେ ପଢ଼ିବା ତମମାନଙ୍କର ଗଣିତ ପଢ଼ିବା। ଗଣିତ କ'ଣ ପଢ଼ିବା ଦେଖ ଟିକେ ଅଛି, ଆସ ମାପିବା। କ'ଣ ମାପିବା? ଲମ୍ବ ମାପିବା, ଓସାର ମାପିବା, ଉଚ୍ଚତା ମାପିବା, ସବୁ ଆମେ ମାପିବା। କେମିତି ମାପିବା ଚାଲ ଦେଖିବା। ଚାଖଣ୍ଡ, ଏଠି ଦେଖ, ଏଇଟା ଚାଖଣ୍ଡ। ତମର ଏଇଟା ବୁଢ଼ା ଆଙ୍ଗୁଠିର ଟିପରୁ ଏ କାଣି ଆଙ୍ଗୁଠିର ଟିପ ପର୍ଯ୍ୟନ୍ତ ଏଇଟା ହେଲା ଚାଖଣ୍ଡ। ଏଠି ଦେଖ, ଏଇଟା ହେଲା ଗୋଟେ ଚାଖଣ୍ଡ। ଏଇଠୁ ଏଇ ପର୍ଯ୍ୟନ୍ତ ହେଲା ଚାଖଣ୍ଡ। ଏଇ ମାପଟା ହେଲା ଚାଖଣ୍ଡ, ହେଲା। ତାପରେ ଆଉ ଗୋଟେ ଦେଖ, ଏଇଟା ଅଛି ପେନସିଲ। ପେନସିଲ ସାହାଯ୍ୟରେ ବି ଆମେ ମାପି ପାରିବା, ହେଲା। ଏସବୁ ହେଲା ମାପର ଗୋଟେ ଗୋଟେ ଏକକ। ତାପରେ ଏଇଟା ଦେଖ ପାଦ, ଆମେ ପାଦ ସାହାଯ୍ୟରେ ବି ମାପି ପାରିବା। ଏଇନା ମୁଁ ମାପିବି, ଦେଖିବ ବଢିଆ ଲାଗିବ। ତାପରେ ଦେଖ ହାତ, ହାତ ଏଇଠୁ ଏଇ ପର୍ଯ୍ୟନ୍ତ, ଏଇ କହୁଣୀଠୁ ଆମର ଏଇ ପର୍ଯ୍ୟନ୍ତ ଏଇଟା ହେଲା ହାତ। ଏଇଠୁ ଏଇ ପର୍ଯ୍ୟନ୍ତ ଆମର ନାଲିକାର ପଡ଼ିଛି, ଏଇଟା ହେଲା ହାତ। ଏଇଟାକୁ ହାତ କହନ୍ତି, ହାତରେ ମପାଯାଏ, ହେଲା। ତାପରେ ଆଉ ଗୋଟେ ଅଛି ଆମର ଦିଆସିଲି କାଠି। ଏ ଦିଆସିଲି କାଠି ସାହାଯ୍ୟରେ ମଧ୍ୟ ଆଜି ଆମେ ମାପିବା। ଦିଆସିଲି କାଠି ଦେଖୁଛ ତ? ପ୍ରଥମେ ଆରମ୍ଭ କରିବା ଆମର ମାପ କାମ। ଚାଖଣ୍ଡ, ଚାଖଣ୍ଡ ସାହାଯ୍ୟରେ ଆମେ ଏଇ କଳାପଟାଟି ମାପିବା। ତେବେ ଚାଲ, ମୁଁ ବର୍ତ୍ତମାନ ମାପୁଛି, ତମେମାନେ ସମସ୍ତେ ଦେଖ, ହେଲା।
ଏଟା ହେଲା ଚାଖଣ୍ଡ। ଆମେ ଦେଖିଥିଲେ। ଆମେ କଳାପଟାର କ'ଣ ମାପିବା ଏଇନା? କଳାପଟାର ଲମ୍ବ ମାପିବା। ସମସ୍ତେ ଧ୍ୟାନ ଦେଇ ଦେଖୁଥାଅ। ଏକ, ଦେଖ, 2, 3, 4, 5, 6, 7, 8। ମୋ ହାତରେ ହେଲା 8 ଚାଖଣ୍ଡ ହେଲା। ଏବେ ଦେଖିବା ଆମେ କଳାପଟାର ଓସାର ମାପିବା। ହେଲା, ଦେଖ, ଏପଟେ ମାପୁଛି, ଭଲରେ ଧ୍ୟାନ ଦେଇ ଦେଖୁଥାଅ। 1, 1, 2, 3, 4, 4 ଚାଖଣ୍ଡ। ଉପରେ ଆଉ ବଳିଗଲା 3 ଆଙ୍ଗୁଳି। ଆମର ହେଲା 4 ଚାଖଣ୍ଡ 3 ଆଙ୍ଗୁଳି। ଏସବୁ ମାପର ଏକକ, ଏସବୁ ସମସ୍ତଙ୍କର ଅଲଗା ଅଲଗା ହେଲା। ମୋର ବଡ଼ ହାତ, ମୋର ଏଇଟା ହେଲା ଲମ୍ବଟା ହେଲା 8 ଚାଖଣ୍ଡ। ତୁମର କୁନି କୁନି ହାତ, ତମର ଅଧିକ ହବ। ଓସାର ବି ମୋର ହେଲା କେତେ? 4 ଚାଖଣ୍ଡ 3 ଆଙ୍ଗୁଳି, ତମର ଅଧିକ ହବ। ଏବେ ଦେଖିଲ, ଆମେ ମାନେ ମୁଁ ଆଣିଛି ତମ ପାଇଁ, ଆମେ କମ୍ପ୍ୟୁଟର ସାହାଯ୍ୟରେ ମାପିବା। ତମେମାନେ ସେଇଭଳି ଦେଖିକି ଘରେ ମାପିବ ଚାଖଣ୍ଡ ସାହାଯ୍ୟରେ। ଦେଖ, ଏଇଠି ମପା ହେଉଛି। ଏଇଠି 1 ଚାଖଣ୍ଡ, 2 ଚାଖଣ୍ଡ, 3 ଚାଖଣ୍ଡ, 4 ଚାଖଣ୍ଡ, 5 ଚାଖଣ୍ଡ, 6 ଚାଖଣ୍ଡ, 7 ଚାଖଣ୍ଡ ହେଲା ନା? ହେଲା 7 ଚାଖଣ୍ଡ। ସମସ୍ତେ, ତମର ତ ସ୍କୁଲ ଖୋଲିଲାଣି, ତମ ସ୍କୁଲରେ କଳାପଟା ଥିବ, ତମ ଟିକି ଟିକି ହାତରେ ମାପିବ, ମାପିକି ଗୁରୁଜୀ ଗୁରୁମାଙ୍କୁ ଦେଖେଇବ, ସମସ୍ତେ ବହୁତ ଖୁସି ହେବେ। ତାପରେ ଦେଖିବା ଓସାର ମାପିଦବା। ଏଇଠି ଓସାର ଏଇଠି ସେଇପଟୁ ମୁଁ ଯେମିତି ମାପୁଥିଲି, କେତେ ହେଲା? 3 ଚାଖଣ୍ଡ ହେଇଛି। 1, 2, 3 ନା, 3 ଚାଖଣ୍ଡ ଲେଖା ହେଇଛି, 3 ଚାଖଣ୍ଡ। ବୁଝିଲ? ତେବେ ଚାଲ ଆଉ ଗୋଟେ ମାପ ଶିଖିବା। ଦେଖ, ଆମେ ପେନସିଲ ସାହାଯ୍ୟରେ ମାପିବା। ପ୍ରଥମେ ଆମେ କଳାପଟାର ଓସାର ମାପିଦବା। ହେଲା, ଏଇଠି ଦେଖ, 1, 2, 3, 4, 4ଟି ପେନସିଲ ହଉଛି। ହେଲା, ସେମିତି ତାର ଲମ୍ବଟି ଦେଖିବା କେତେ ହଉଛି। ସମସ୍ତେ ଧ୍ୟାନ ଦେଇ ଦେଖୁଥାଅ, ଆକୁ ଦେଖିବ, ନିଜେ କଲେ ଆହୁରି ମଜା ଲାଗିବ। 1, 2, 3, 4, 5, 6, 7, 8, 9। 9ରୁ ଟିକେ କମୁଛି। ହେଲା, ଦେଖିଲ ତ? ଇଏ ତ ସ୍ମାର୍ଟ ବୋର୍ଡ ତ ଟିକେ ଟିକେ ଚିହ୍ନ ହେଇଯାଉଛି। ତମେ ମାନେ କଲେ ବ୍ଲାକ୍ ବୋର୍ଡ ଲେଖି ଲେଖି ଚକରେ କରିବ, ବହୁତ ସୁନ୍ଦର ହବ। ଦେଖିବା ପେନସିଲ ସାହାଯ୍ୟରେ, ଆମେ କମ୍ପ୍ୟୁଟର ସାହାଯ୍ୟରେ ବର୍ତ୍ତମାନ ମାପିବା। ଏଇଠି ଦେଖ, ଆମର କଳାପଟାର ଓସାର କେତେ ହେଲା? 1, 2, 3, 3 ପେନସିଲ ନା? ତାପରେ ଦେଖିବା ତାର ଲମ୍ବ କେତେ ହଉଛି। 1, 2, 3, 4, 5, 6, 6 ପେନସିଲ ନା? ଏଠି ଦେଖ, ଆମର ଲମ୍ବ ହେଲା 6 ପେନସିଲ, ଆମର ଓସାର ହେଲା 3 ପେନସିଲ ନା? ଆଉ କେତେ ଗୁଡ଼ିଏ ମାପ ଆଣିଛି ତମ ପାଇଁ, ଦେଖିବା। ଦେଖ, ଏଇଟା ଗୋଟିଏ ଘର, ଘରର ଚଟାଣ। ଘରର ଚଟାଣକୁ ଆମେ ବର୍ତ୍ତମାନ କ'ଣ କରିବା? ପାଦ ସାହାଯ୍ୟରେ ମାପିବା। ପାଦ ସାହାଯ୍ୟରେ ତମେ ତଳ ଜିନିଷ ଗୁଡାକ ମାପି ପାରିବ ନା? ଦେଖ ମୁଁ କେମିତି ମାପୁଛି। ଏଠି ଦେଖ, ଏଇଟା ହେଲା ଘରର ଚଟାଣର ଲମ୍ବ ମାପ ହଉଛି। ଦେଖ, ଏକ ପାଦ। ତାପରେ ଦେଖ, ଏଟା ହେଲା ଏକ ପାଦ। ଭଲ କି ଦେଖୁଥାଅ ସମସ୍ତେ, ତମ ସ୍କୁଲର ଚଟାଣକୁ ମାପିବ ଘରର। ଦୁଇ ପାଦ, ତିନି ପାଦ, ଚାରି ପାଦ, ପାଞ୍ଚ ପାଦ, ତା ସାଙ୍ଗକୁ ଲାଗି ଲାଗି ରହିବ। କେତେ ହେଲା? 1, 2, 3, 4, 5, 6 ପାଦ। ତାପରେ ହେଲା କେତେ ହେଲା? 7 ପାଦ ହେଲା ନା?
ଲମ୍ବ ହେଲା 7 ପାଦ। ୟାର 7 ପାଦ ହେଇଛି। ମୁଁ ଏଇନା ମାପିଲେ ମୋର ଅଲଗା ହବ, ତମର ଛୋଟ ଛୋଟ ପାଦ, ତମର ମାପ ଅଲଗା ହବ। ଯାହାର ମାପ ଯାହା ହବ, ସିଏ ସେଇଟା ମାପିକି ଲେଖିବ, ହେଲା? ତାପରେ ଦେଖ, ଆମେ ବର୍ତ୍ତମାନ କ'ଣ କରିବା? ଦିଆସିଲି କାଠି ସାହାଯ୍ୟରେ ପେନସିଲର ଦୈର୍ଘ୍ୟ ମାପିବା। ଏଇଟା ଦେଖ, ଏଇଟା ଗୋଟେ ପେନସିଲ, ଏଇଟା ଗୋଟେ ଦିଆସିଲି କାଠି। ମୁଁ ମାପୁଛି ଏଇଠି ଦେଖ, ଏକ। ଏଇଟା ବହୁତ ସମୟ ଲାଗିବ ରେ ପିଲେ, ଆମ ପାଖରେ ଏତେ ସମୟ ନାହିଁ। ଏଇଟା ଦେଖ, 1, 2, 3, 4, ଯୋଉଠି ସରିବ ସେଇଠୁ ଆରମ୍ଭ କରିବ, 5, 6। ଆମର ଏଇ ପେନସିଲଟା ହେଲା 6 ଡିଆସିଲି କାଠି ଲମ୍ବ। ଏଟା ଦେଖ, ଏଇ ପେନସିଲଟା କେତେ ହେଉଛି? 1, 2, 3, 4। ଏଇ ପେନସିଲଟା ହେଲା 4 ଡିଆସିଲି କାଠି ଲମ୍ବ, ହେଲା? ତାପରେ ଦେଖ, 4 ଡିଆସିଲି କାଠି ହେଲା। ତାପରେ ଅଛି ଏ କଳା ପଟାଟି। କଳା ପଟାଟି ଆମେ ବର୍ତ୍ତମାନ ମାପିଦେବା। କ'ଣ? ହାତ ସାହାଯ୍ୟରେ ମାପିଦେବା। ଏ ଦେଖ, ମୁଁ କହିଥିଲି ହାତ ଏଇଠୁ ଏଇ ପର୍ଯ୍ୟନ୍ତ ହାତ, ସେଟା ମାପିଛି। ଦେଖ, 1, 2, 3, 4, 5। କଳା ପଟାର ଲମ୍ବ କେତେ ହେଇଛି? 5 ହାତ ହେଇଛି ନା? ତାପରେ ଦେଖିବା, ତମମାନଙ୍କର ଅଲଗା ହବ, ହେଲା? ତାର ଅଲଗା ହେଇଛି, ମୋର ହାତ ଅଲଗା, ତମମାନଙ୍କର ହାତରେ ଅଧିକ ହବ, ବୁଝିପାରୁଛ ଟି? ତମମାନଙ୍କ ପାଇଁ ମୁଁ ଏଇଭଳି କେତେ ଗୁଡ଼ିଏ ପ୍ରଶ୍ନ ଆଣିଛି, ଆକୁ ତମମାନେ ନିଜେ କରିବ, ହେଲା? ଦେଖିଲ, କାର୍ଯ୍ୟଫର୍ଦ୍ଦ 26, ନିଜେ ମାପି ଦେଖ। ନିଜେ ମାପି ଦେଖ ଓ ଶୂନ୍ୟ ସ୍ଥାନରେ ଉତ୍ତର ଲେଖ। କ'ଣ? ମୋ ଶ୍ରେଣୀରେ ଥିବା ଟେବୁଲର ଲମ୍ବ। ଟେବୁଲର ଲମ୍ବ କେତେ? ଚାଖଣ୍ଡ। ଚାଖଣ୍ଡ ସାହାଯ୍ୟରେ ତମ ସାର୍ ଯୋଉ ପାଠ ପଢ଼ାଉଛନ୍ତି, ଟେବୁଲ ଅଛି, ତାର ଦୈର୍ଘ୍ୟ ମାପିକି ଲେଖିବ। ତାର ଲମ୍ବଟା ମାପିବ, ଲମ୍ବଟା ମାପିକି କେତେ ଚାଖଣ୍ଡ ବୋଲି ଲେଖିବ, ହେଲା? ଟେବୁଲର ଓସାର କେତେ ଚାଖଣ୍ଡ? ଓସାରଟା ଏଇଟା ହେଲା, ଏଇଟା ହେଲା ଲମ୍ବ, ଏଇ ସାନଟା ହେଲା ଓସାର। ଓସାର କେତେ ଚାଖଣ୍ଡ ହେଲା ମାପିକି ଲେଖିବ, ହେଲା? ତାପରେ ଅଛି ମୋ ପେନସିଲର ଲମ୍ବ ଡ୍ୟାସ ଡିଆସିଲି କାଠି। ମୁଁ ଏଇନା ପେନସିଲର ଲମ୍ବ ଡିଆସିଲି କାଠି ସାହାଯ୍ୟରେ ମାପିଥିଲି। ତମେମାନେ ଛୋଟ ପିଲା, ଯଦି ନ ଜାଣିପାରିବ, ଟିକେ ଟିକେ କଲରରେ ଚିହ୍ନ ଦେଇଦେବ। ଚିହ୍ନ ଦେଇ ଦେଇ ଧୀରେ ଧୀରେ, ନୂଆ କରୁଛ, ଟାଇମ୍ ଲାଗିବ, ବଡ଼ମାନଙ୍କୁ ପାଖରେ ରଖିକି କରିବ, ଦେଖିବ ବଢ଼ିଆ ସୁନ୍ଦର, ବହୁତ ମଜା ବି ଲାଗିବ, ହେଲା? ମାପି ମାପି କରିବ। ଏଇଟା ତମେ ନିଜେ ଲେଖିବ, ତମ ପେନସିଲର ଲମ୍ବ କେତେ ଦିଆସିଲି କାଠି ହେଲା ଲେଖିବ, ଗୁରୁଜୀ ଗୁରୁମାଙ୍କୁ ଦେଖେଇବ। ତାପରେ ଅଛି ଦେଖ, ମୋ ଶ୍ରେଣୀ କଳାପଟାର ଲମ୍ବ। ଆମେ ଏଇନା କଳାପଟାର ଲମ୍ବ ମାପିଥିଲେ। ଡ୍ୟାସ ପେନସିଲ, କେତେ ପେନସିଲ, ପେନସିଲ ସାହାଯ୍ୟରେ ଲମ୍ବ ମାପିବ, ହେଲା? ଏଟା ହେଲା ଲମ୍ବ। ତାପରେ ମୋ ଶ୍ରେଣୀର ଲମ୍ବ ଡ୍ୟାସ ପାଦ। ତମ ଶ୍ରେଣୀ ଗୃହ ଯୋଉଠି ପାଠ ପଢୁଛ, ତାର ଲମ୍ବ କେତେ ପାଦ ହେଲା ମାପିବ, ବୁଝିଲ? ତାପରେ ଅଛି ଓସାର ଡ୍ୟାସ ମାପ, ଡ୍ୟାସ ପାଦ। ତମ ଶ୍ରେଣୀର ଓସାରଟା, ଲମ୍ବଟା ମାପିବ, କେତେ ପାଦ ହେଲା ଲେଖିବ। ଆଉ କ'ଣ ଓସାରଟା କେତେ ପାଦ ହେଲା ମଧ୍ୟ ଲେଖିବ। ସମସ୍ତଙ୍କର ମାପ ଅଲଗା ଅଲଗା ହବ, ହେଲା? ତାପରେ ଶ୍ରେଣୀ କଳାପଟାର ଲମ୍ବ ଡ୍ୟାସ ହାତ। ସେମିତି ଶ୍ରେଣୀ କଳାପଟାକୁ ହାତ ସାହାଯ୍ୟରେ ମାପିବ ତାର ଲମ୍ବକୁ। ମୋ ଶ୍ରେଣୀ କଳାପଟାର ଲମ୍ବ ଡ୍ୟାସ ଚାଖଣ୍ଡ। ଚାଖଣ୍ଡ ଏଇନା ବତେଇଥିଲି, ଏଇଟା କାଣି ଆଙ୍ଗୁଠିର ଟିପରୁ ବୁଢ଼ା ଆଙ୍ଗୁଠିର ଟିପ, ଏଇ ମାପଟା ହେଲା କ'ଣ ତମର ଚାଖଣ୍ଡ ସାହାଯ୍ୟରେ କରିବ, ହେଲା? ତେବେ ପିଲାମାନେ, ଆମେ ଗୀତଟିଏ ପଢ଼ିଲେ, ତାପରେ ତମ ଭାଷା କାର୍ଯ୍ୟ ପୁସ୍ତିକାର କେତେ ଗୁଡ଼ିଏ କାର୍ଯ୍ୟ ଫର୍ଦ୍ଦ କଲେ, ଆଉ ବଢ଼ିଆ ଗୋଟେ କଥାଟିଏ ଆମେ ତମ ଗଣିତରେ ପଢ଼ିଲେ, ଆସ ମାପିବା। ଚାଖଣ୍ଡ, ହାତ, ପାଦ, ପେନସିଲ, ଦିଆସିଲି କାଠି ସାହାଯ୍ୟରେ ମଧ୍ୟ ଆମେ ମାପିଲେ। ଆକୁ ଅଭ୍ୟାସ କରିବ। ରହୁଛି, ଧନ୍ୟବାଦ।